ଜଙ୍ଗଲ ଜମିରେ ନିର୍ମାଣ ହେଉଛି ପାନୀୟ ଜଳ ପ୍ରକଳ୍ପ। ଜଙ୍ଗଲ ସଂରକ୍ଷଣ ଆଇନ ଉଲ୍ଲଂଘନ କରାଯାଇ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ତହସିଲ ଅନ୍ତର୍ଗତ ମଣିକୁଣ୍ଡ ଗାଁରେ ନିର୍ମାଣାଧୀନ ଏଭଳି ପ୍ରକଳ୍ପକୁ ନେଇ ଖପ୍ପା ହୋଇଛନ୍ତି ଜାତୀୟ ଗ୍ରୀନ୍ ଟ୍ରାଇବୁନାଲ ବା ଏନ୍ଜିଟି। ଏମିତିକି ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଆଇନ ଅନୁଯାୟୀ କି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ତାହା ଜଣାଇବାକୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ କଟକ ଡିଏଫ୍ଓଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁସାରେ ଗତ ଡିସେମ୍ବର 8 ତାରିଖରେ 241 କୋଟି ଟଙ୍କା ବ୍ୟୟରେ ମୁଖ୍ୟମନ୍ତ୍ରୀ ମଣିକୁଣ୍ଡା ମୌଜାରେ ଏକ ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ପ୍ରାୟ 15.43 ଏକର ଗ୍ରାମ୍ୟ ଜଙ୍ଗଲ ଜମି ଉପରେ ଏହି ପ୍ରକଳ୍ପ କାମ ଚାଲିଛି। ଗ୍ରାମ୍ୟ ଜଳଯୋଗାଣ ବିଭାଗ ତତ୍ତ୍ୱାବଧାନରେ ଘରୋଇ ଠିକା ସଂସ୍ଥା ଏଲ୍ଆଣ୍ଡ ଟି କମ୍ପାନୀ ନିର୍ମାଣ କାମ ଚଳାଇଛି। ହେଲେ ନିୟମ କହୁଛି ଏଥିପାଇଁ ଜଙ୍ଗଲ ସଂରକ୍ଷଣ ଆଇନ 1980 ଅନୁସାରେ କେନ୍ଦ୍ର ସରକାରଙ୍କ ଅନୁମତି ନିଆଯିବା କଥା। ହେଲେ ତାହା ପାଳନ ହୋଇନଥିବା ଦର୍ଶାଇ ସୂଚନା ଅଧିକାର କର୍ମୀ ସମ୍ପଦ ସ୍ୱାଇଁ ଓ ଆଳୟ ସାମନ୍ତରାୟ ଏନ୍ଜିଟିଙ୍କ ଦ୍ୱାରସ୍ଥ ହୋଇଥିଲେ। ମାମଲାରେ ଜିଲ୍ଲା ପ୍ରଶାସନ, ଜଙ୍ଗଲ ଓ ପରିବେଶ ବିଭାଗ ପ୍ରମୁଖ ସଚିବ, ମୁଖ୍ୟ ଶାସନ ସଚିବ, କେନ୍ଦ୍ରାଞ୍ଚଳ ଆରଡିସି ଓ କେନ୍ଦ୍ରାପଡ଼ା ଗ୍ରାମ୍ୟ ଜଳଯୋଗାଣ ନିର୍ବାହୀ ଯନ୍ତ୍ରୀ ଓ କଟକ ଡିଏଫ୍ଓଙ୍କୁ ପକ୍ଷଭୁକ୍ତ କରାଯାଇଛି। ମାମଲାର ଶୁଣାଣି କରି ଜାତୀୟ ଗ୍ରୀନ୍ ଟ୍ରାଇବୁନାଲ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ କଟକ ଡିଏଫ୍ଓଙ୍କୁ 2 ସପ୍ତାହରେ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆବେଦନକାରୀ ଆଳୟ ସାମନ୍ତରାୟ। ଶ୍ରୀଯୁକ୍ତ ସାମନ୍ତରାୟ, ସ୍ୱାଗତ କରୁଛି ଆପଣଙ୍କୁ ଓଟିଭିକୁ। ଆପଣଙ୍କଠୁ ସିଧାସଳଖ ଜାଣିବାକୁ ଚାହିଁବି ଯେ ଆପଣ ଏନ୍ଜିଟିଙ୍କ ନିକଟରେ କେଉଁ ଅଭିଯୋଗକୁ ନେଇକି ଦ୍ୱାରସ୍ଥ ହୋଇଥିଲେ ଏବଂ ଏବେ ନିର୍ଦ୍ଦେଶ କ'ଣ ଆସିଛି ତାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆମର ଡିସେମ୍ବର ମାସରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀକୁ ପାଣି ଯୋଗାଇବା ପାଇଁ ମେଗା ପାନୀୟ ଜଳ ପ୍ରକଳ୍ପ ଶୁଭ ଦେଇଥିଲେ ମୁଖ୍ୟମନ୍ତ୍ରୀ। ତେଣୁକରି ଏ ଯୋଉ ପ୍ରକଳ୍ପର ଦୁଇଟି ପ୍ରୋସେସିଂ ପ୍ଲାଣ୍ଟ ହେବାକୁ ରହିଛି, ତ ଗୋଟିଏ ପ୍ରୋସେସିଂ ପ୍ଲାଣ୍ଟ ହଉଛି ମଣିକୁଣ୍ଡା, ମାର୍ଶାଘାଇ ତହସିଲ ଅଧୀନରେ ଆସୁଛି ମଣିକୁଣ୍ଡା। ସେଠି 15 ଏକର ରହିଛି ଜଙ୍ଗଲ ଜମି। ଏଇ ଜଙ୍ଗଲ ଜମିରୁ 6 ଏକରରୁ ପ୍ଲସ୍, 6 ଏକରରୁ ଅଧିକ ଜମିରେ ପ୍ରୋସେସିଂ ପ୍ଲାଣ୍ଟ ନିର୍ମାଣ କରାଯାଉଛି। କିନ୍ତୁ ଭାରତ ସରକାରଙ୍କର ଫରେଷ୍ଟ କନଜରଭେସନ ଆକ୍ଟ ଆଇନର 1980କୁ ପାଳନ କରାଯାଏ ନାହିଁ। ତ ଫରେଷ୍ଟ କନଜରଭେସନ ଆଇନକୁ ଫଲୋ ନ କରି ପ୍ରଶାସନିକ ଅଧିକାରୀ ମାନେ କିମ୍ବା ସରକାରଙ୍କ ପକ୍ଷରୁ କରା ନଯାଇ ସେଠି ବେଆଇନ ଭାବେ ନିର୍ମାଣ କରାଯାଉଛି। ଏନେଇ ଆମେ ତଥ୍ୟ ପାଇବା ପରେ ପ୍ରଶାସନ, ରାଜ୍ୟ ସରକାରଙ୍କ ପାଖରେ, ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ କରିଥିଲୁ ଯେ ଏ ବାବଦରେ ଦୃଷ୍ଟି ଦେବା ପାଇଁ, କିନ୍ତୁ ଏହାକୁ କରୁନାହାନ୍ତି। ଯୋଉ 241 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରିବାକୁ ଯୋଉ ଲକ୍ଷ୍ୟ ରଖାଯାଇଛି ସରକାରଙ୍କ ପକ୍ଷରୁ, ତ 241 କୋଟି ଯଦି ଏଇ ଜାଗାରେ ପ୍ରକଳ୍ପ ହେଉଛି, ଏ ପ୍ରକଳ୍ପକୁ ଯଦି ମଞ୍ଜୁରୀ ମିଳିନି, ତ ନାବାର୍ଡରୁ ଯେଉଁ ଅର୍ଥ ସରକାର ଆଣିକିରି ଏଠି ବିନିଯୋଗ କରୁଛନ୍ତି, ତ ପ୍ରକଳ୍ପ ଯଦି ଭବିଷ୍ୟତରେ ଫେଲ ହୁଏ, ତ ଏଇ ଯୋଉ 241 କୋଟି ଟଙ୍କା ତ ଜନସାଧାରଣଙ୍କର ଲସ୍ ହବ, ଜନସାଧାରଣଙ୍କର କ୍ଷତି ହବ। ଏଥିପାଇଁ ଆମେ ଏନଜିଟି ଦ୍ୱାରା ସହିତ ଆହୁରି ଗୋଟେ କଥା ହଉଛି, ବଡ କଥା
ନ୍ୟାସନାଲ ଗ୍ରୀନ୍ ଟ୍ରାଇବୁନାଲ କ'ଣ ନିର୍ଦ୍ଦେଶ ଦେଇଛନ୍ତି?
ଆଜ୍ଞା, ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଛନ୍ତି ଯେ 2 ସପ୍ତାହ ମଧ୍ୟରେ ଜିଲ୍ଲାପାଳ କେନ୍ଦ୍ରାପଡ଼ା ଏବଂ ଡିଏଫଓ କଟକ ତଦନ୍ତ କରି ତାଙ୍କର ରିପୋର୍ଟ ଦେବେ। ଯଦି ଜଙ୍ଗଲ ଜମିରେ ନିର୍ମାଣ ହେଉଥିବ ବେଆଇନ ନିର୍ମାଣ, ତାହେଲେ କାର୍ଯ୍ୟାନୁଷ୍ଠାନ ନେବାକୁ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଛନ୍ତି।
ଆପଣ ଏଥିରେ ସନ୍ତୁଷ୍ଟ ଏବଂ ଆପଣଙ୍କୁ ଲାଗୁଛି ଆ ଫଳରେ ନ୍ୟାୟ ମିଳିବ?
ନାଇଁ, ଆମର ତ ଭରସା ଆମର ଅଛି, ନିଶ୍ଚିତ ଭାବେ ଟ୍ରିବ୍ୟୁନାଲଙ୍କ ଉପରେ ଭରସା ଅଛି। କିନ୍ତୁ ମୋର ଗୋଟେ କଥା କହିବାକୁ ଚାହିଁବି ଯେ ଏଇ ଯୋଉ ପ୍ରକଳ୍ପ ବହୁ ପ୍ରଚାର ପ୍ରସାର କରାଯାଇଛି ସରକାରୀ ଦଳ ପକ୍ଷରୁ ପ୍ରକଳ୍ପ ନିର୍ମାଣ ପାଇଁ, ପ୍ରକଳ୍ପ ପ୍ରଚାର ପ୍ରସାର କରାଯାଇକିରି କରାଯାଉଛି। କିନ୍ତୁ ମୁଁ ଭାବୁଛି ବୋଧ ହୁଏ କାହାଠାରୁ ଏଇ ପାଣି ପ୍ରକଳ୍ପ ଦେଖିବା ପରେ ସରକାର ଆଗାମୀ ଯୋଉ ନିର୍ବାଚନ ଅଛି, ଜେନେରାଲ ଇଲେକ୍ସନକୁ ଆଖି ଆଗରେ ରଖି ଏସବୁ ଜିନିଷ ବେଆଇନ ଭାବେ ନିର୍ମାଣ କରିବାକୁ ଚାହୁଁଛନ୍ତି। କିନ୍ତୁ ଏବେ ଆମେ ବି ୱାଟର ରିସୋର୍ସ ଡିପାର୍ଟମେଣ୍ଟକୁ ମାଗିଛୁ ଯେ ଯୋଉଠୁ ଆପଣ ପାଣିଟା ଖୋଳିକିରି ପ୍ରୋସେସିଂ ପ୍ଲାଣ୍ଟକୁ ନେବେ, ଯୋଉ 200 କେତେ ଗାଁକୁ ପାଣି ଯୋଗେଇବାର ଲକ୍ଷ୍ୟ ରଖିଛନ୍ତି, ସେ 200 କେତେ ଗାଁକୁ ଯୋଉଠୁ ଖୋଳିବେ, ତ ତାର ଫିଜିବିଲିଟି ରିପୋର୍ଟ କାହିଁ? ରିପୋର୍ଟ ଦଉନାହାନ୍ତି। ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଆଜି ପର୍ଯ୍ୟନ୍ତ ମାସେରୁ ଉର୍ଦ୍ଧ୍ୱ ହେଇଗଲାଣି, ଆମକୁ ରିପୋର୍ଟ ଦଉନି। ତ ଲୋକଙ୍କ ପଇସାରେ ନିର୍ମାଣ ହବ, କିନ୍ତୁ ପ୍ରକଳ୍ପ ପରବର୍ତ୍ତୀ ମୁହୂର୍ତ୍ତରେ ବିଫଳ ହେଲେ।
ସେଥିପାଇଁ ହିଁ ଆପଣ ପ୍ରଶ୍ନ ଉଠାଉଛନ୍ତି ଲୋକଙ୍କ ପଇସାରେ ନିର୍ମାଣ ହେବ ଏବଂ ତାହା ପୁଣି ବେଆଇନ ଭାବେ। ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଆବେଦନକାରୀ ଆଳୟ ସାମନ୍ତରାୟ ଆମ ସହିତ ଅଧିକ ଆଲୋଚନା କରୁଥିଲେ।